ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର କଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରାଣର ଧନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭକ୍ତର ଭଗବାନ, ସେ ଭାବର ଠାକୁର, ସେ ଦରଦୀଙ୍କର ନାଥ। ତାଙ୍କ ପାଖରେ ଜାତି, ଧର୍ମ ଏବଂ ଶାରୀରିକ ଅକ୍ଷମତାର କୌଣସି ଭେଦଭାବ ନଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଭକ୍ତି ଏବଂ ନିଷ୍ଠାର ସହିତ ଆରାଧନା କରନ୍ତି, ସେ ତାଙ୍କର କରୁଣା ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଖାସ୍ ସେଇଥିପାଇଁ ତ କୁହାଯାଏ, ଯୁଗେ ଯୁଗେ ଭଗବାନ ଭକ୍ତର ଅଟନ୍ତି। ଏବଂ ଏହାକୁ ପ୍ରମାଣ କରିବାକୁ ଯାଇ ବିଭିନ୍ନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ଲୀଳାଖେଳା କରିଥାନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭକ୍ତ ରଘୁ ଅରକ୍ଷିତଙ୍କ ବନ୍ଧୁତ୍ୱ କାହାଣୀ ସମ୍ପର୍କରେ। ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ। ବଙ୍ଗଦେଶର ହରିପୁର ସହର, ସେଠାରେ ବାସ କରୁଥିଲେ କୁବେର ପ୍ରାୟ ଧନୀ ଶ୍ରୀକୃଷ୍ଣ ଚନ୍ଦ୍ର ମହାପାତ୍ର। ତାଙ୍କର ପତ୍ନୀଙ୍କର ନାମ ଥିଲା କମଳା, ଯାହାଙ୍କର ପୁଅ ରଘୁ ଅରକ୍ଷିତ। ରଘୁଙ୍କୁ 16 ବର୍ଷ ବୟସରେ ମାତା ପିତା ବିବାହ କରାଇଦେଲେ ବଙ୍ଗର କଳାବତୀପୁରର ଧନିକ କରଣ ଗଙ୍ଗାଧର କରଣଙ୍କ ଝିଅ ଅନ୍ନପୂର୍ଣ୍ଣାଙ୍କ ସହିତ। ମାତ୍ର ରଘୁଙ୍କୁ ଭାଗ୍ୟ ସହିଲା ନାହିଁ। ଧୀରେ ଧୀରେ ତାଙ୍କ ପିତାଙ୍କର ଅଚଳାଚଳ ସମ୍ପତ୍ତି କ୍ଷୟ ହେବାକୁ ବସିଲା। ଚିନ୍ତାରେ ପିତା ସ୍ୱର୍ଗବାସୀ ହେଲେ, ମା ଚିତାରେ ଝାସ ଦେଲେ। ଦାରିଦ୍ର୍ୟ ଭିତରେ ପେଶି ହୋଇ ରଘୁ ହୋଇଗଲେ ଅରକ୍ଷିତ। ପେଟ ପୋଷିବା ପାଇଁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଲେ। ଦୁଃଖ ତାଙ୍କର କହିଲେ ନ ସରେ। ଏମିତି କାଳ କଟିବା ସମୟରେ ରଘୁ ଭାବିଲେ, ମୁଁ ଆଉ କେତେ କଷ୍ଟ ସହିବି? ଯାଉଛି ନିରାଶ୍ରୟର ଆଶ୍ରୟ ସେଇ ପ୍ରଭୁଙ୍କର ଶରଣ ପଶିବି। ମୁଁ ଯାଉଛି ଶ୍ରୀକ୍ଷେତ୍ର ଚାଲିଯିବି। ସେଇଠି ରହି ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ଦୁଃଖ ଜଣାଇବି ଆଉ ତାଙ୍କରି ଛଡ଼ା ତୁଳସୀ ମହାପ୍ରସାଦ ପାଇ ଦିନ କାଟିଦେବି। ଏହା ବିଚାରି ରଘୁ ପଦବ୍ରଜରେ ଶ୍ରୀକ୍ଷେତ୍ର ବାହାରି ପଡ଼ିଲେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ପଦ୍ମମୁଖ ଦର୍ଶନ କରି ସେ ଅଶେଷ ତୃପ୍ତି ଲାଭ କଲେ ଏବଂ ତାଙ୍କୁ ଦୁଃଖ ଜଣାଇ ମହାପ୍ରସାଦ ଭିକ୍ଷା କରି କାଳ କାଟିଲେ। ଜୀର୍ଣ୍ଣବାସ ହେଲା ତାଙ୍କ ପିନ୍ଧା ବସ୍ତ୍ର, ମଠ ବାରଣ୍ଡା ହେଲା ତାଙ୍କର ଆଶ୍ରୟ। ଥରେ କିଛି ଲୋକ ରଘୁ ଅରକ୍ଷିତଙ୍କ ଶ୍ୱଶୁର ଘର ଅଞ୍ଚଳରୁ ଶ୍ରୀକ୍ଷେତ୍ର ଆସିଥିଲେ ଆଉ ତାଙ୍କର ଏପରି ଅବସ୍ଥା ଦେଖିଲେ। ଏହା ଦେଖି ଶ୍ରୀକ୍ଷେତ୍ରରେ ରଘୁ ମାଗିଖିଆ ଅରକ୍ଷିତ ହୋଇ ବୁଲୁଛି ବୋଲି ତାଙ୍କ ଶ୍ୱଶୁରଙ୍କୁ କହିଲେ। ଏହା ଶୁଣି ତାଙ୍କ ଶ୍ୱଶୁରଙ୍କୁ ବହୁତ ବାଧିଲା। ରଘୁଙ୍କ ଅନୁପସ୍ଥିତିରେ ସେ ସ୍ଥିର କଲେ, ଝିଅ ଅନ୍ନପୂର୍ଣ୍ଣାଙ୍କୁ ଅନ୍ୟତ୍ର ବିବାହ କରାଇଦେବେ। ସେ ବାସୁ ମହାପାତ୍ରଙ୍କ ପୁଅକୁ ଜ୍ୱାଇଁ କରିବା ପାଇଁ ମନସ୍ଥ କଲେ। ପତିପ୍ରାଣା ଝିଅ ଅନ୍ନପୂର୍ଣ୍ଣା ଏକଥା ଜାଣିପାରିଲେ। ତାଙ୍କର ଅନ୍ତରାତ୍ମା କାନ୍ଦି ଉଠିଲା। ଏହା ଭାବି ତାଙ୍କର ସ୍ତ୍ରୀ, କିଛି ଲୋକ ସେ ଅଞ୍ଚଳରୁ ଶ୍ରୀକ୍ଷେତ୍ର ଆସୁଥାନ୍ତି, ସେମାନଙ୍କ ହାତରେ ଅନ୍ନପୂର୍ଣ୍ଣା ଚିଠିଟିଏ ରଘୁଙ୍କ ପାଖକୁ ପଠାଇଲେ, 10 ଦିନ ମଧ୍ୟରେ ମୋତେ ଆସି ଭେଟ କର। ଏବଂ ଯାତ୍ରୀମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ରଘୁ ଅରକ୍ଷିତଙ୍କୁ ସିଂହଦ୍ୱାରଠାରେ ଠାବ କରି ପତ୍ନୀଙ୍କ ଚିଠିଟି ବଢ଼ାଇଦେଲେ। ଚିଠି ପଢ଼ି ରଘୁଙ୍କ ଆଖିରୁ ଗଳି ପଡ଼ିଲା ଅଶ୍ରୁ। ସେ ଭାବିଲେ, ଅନ୍ନପୂର୍ଣ୍ଣା କି କଷ୍ଟରେ ନଥିବେ। ସେ କହିଛନ୍ତି 10 ଦିନ ଭିତରେ ମୋତେ ଦେଖା କରିବା ପାଇଁ, କିନ୍ତୁ ଏଠାରୁ ବଙ୍ଗଦେଶ ତ ଗୋଟିଏ ମାସର ଯାତ୍ରା। ଆଉ କିଛି ଉପାୟ ନ ପାଇ ସେ ପ୍ରଭୁଙ୍କୁ ଦୁଃଖ ଜଣାଇଲେ। ମହାପ୍ରଭୁ ଭକ୍ତର ବେଦନା ଶୁଣିଲେ। ନିଦ୍ରିତ ଥିବା ଅବସ୍ଥାରେ ଗୋଟିଏ ବେତାଳ ସାହାଯ୍ୟରେ ତାଙ୍କୁ ନେଇ ରାତି ରାତି ପହଞ୍ଚାଇ ଦେଲେ ଶ୍ୱଶୁର ଘର ଦ୍ୱାର ଆଗରେ। ପରଦିନ ସକାଳ ହେବା ବେଳକୁ ଶଳାମାନେ ଆସି ଦେଖନ୍ତି, ରଘୁ ଛିଣ୍ଡା ଲେଙ୍କଡ଼ା ପିନ୍ଧି ଦୁଆର ମୁହଁରେ ବସିଛି। ସେମାନେ ବାପାଙ୍କୁ ଯାଇ କହିଲେ। ରଘୁଙ୍କୁ ଘର ଭିତରକୁ ଡାକିନେଇ ସ୍ନାନ ମାର୍ଜନ କରାଇ ଉତ୍ତମ ବସ୍ତ୍ର ପିନ୍ଧାଇ ଚର୍ଚ୍ଚା କଲେ। ଶ୍ରୀ ଅନ୍ନପୂର୍ଣ୍ଣାଙ୍କ ମନ କୁଣ୍ଢମୋଟ ହୋଇଗଲା। ରାତ୍ରି ହେଲାରୁ ଶଳା, ଶ୍ୱଶୁର, ଶାଶୁଙ୍କ ବିଚାର ପଡ଼ିଲା, ଏ ଅରକ୍ଷିତଟାକୁ ଚାଲ ସବୁଦିନ ପାଇଁ ସଂସାରରୁ ହଟେଇ ଦେବା। ପରଦିନ ଜ୍ୱାଇଁ ଚର୍ଚ୍ଚା ପରେ ସେମାନେ ସୁମିଷ୍ଟ ମିଠା ପ୍ରସ୍ତୁତ କରି ରଘୁଙ୍କୁ ପରସି ଦେଲେ। ମହାପ୍ରଭୁଙ୍କୁ ସମର୍ପଣ କରି ଆନନ୍ଦରେ ଗୋଟିଏ ପିଠା ଭାଙ୍ଗି ରଘୁ ଦେଖନ୍ତି, ତା ଭିତରେ ଚିଠିଟିଏ। ଚିଠିଟି ଲେଖିଥିଲେ ଅନ୍ନପୂର୍ଣ୍ଣା, ଆଉ ସେଥିରେ ଲେଖାଥିଲା, ପିଠାରେ ବିଷ ଦିଆଯାଇଛି, ତାହା ଖାଅ ନାହିଁ। ରଘୁ କାନ୍ଦି କାନ୍ଦି କହିଲେ, ହେ ମହାପ୍ରଭୁ, ତୁମକୁ ମୁଁ ଶେଷରେ ବିଷ ଖୁଆଇଲି, ଭାଗ୍ୟରେ ମୋର ଏଇଆ ଥିଲା। ସେ କିଛି ନ ଭାବି ପ୍ରସାଦ ଜ୍ଞାନରେ ପିଠାତକ ଖାଇଥିଲେ।
ରାତିରେ ବିଷ ଜଳରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ରଘୁଙ୍କ ଶବକୁ ରାତି ପାହିଲେ ପୋଡ଼ିଦେବେ ବିଚାର କରି ଶ୍ୱଶୁର ଘର ଲୋକେ କବାଟ କିଳିଦେଲେ। କିନ୍ତୁ ରାତ୍ର ଅନିଦ୍ରା ରହି ଅନ୍ନପୂର୍ଣ୍ଣା ମହାପ୍ରଭୁଙ୍କ ଆକୁଳ ପ୍ରାର୍ଥନା କଲେ। ଭକ୍ତର ଡାକ ଭାବଗ୍ରାହୀଙ୍କ କର୍ଣ୍ଣ କୁହରେ ବାଜିଲା। ରତ୍ନ ସିଂହାସନ ତେଜ୍ୟା କରି ମହାପ୍ରଭୁ ଯାଇ ପହଞ୍ଚିଗଲେ କଳାବତୀପୁରରେ। ରଘୁଙ୍କୁ କୋଳରେ ଧରି ଟିକିଏ ହସିଦେଲେ। ରଘୁ ଚାଉଁକିନା ନିଦ୍ରାରୁ ଉଠିବା ପରେ ଉଠି ବସି ପଡ଼ିଲେ। ତେବେ ରାତି ପାହିବାରୁ ଶବ ବାହାର କରିବା ପାଇଁ ଶ୍ୱଶୁର ଘର ଲୋକ କବାଟ ଖୋଲି ଦେଖନ୍ତି, ରଘୁ ବସି ଭଜନ ଗାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀ ଅନ୍ନପୂର୍ଣ୍ଣା ଦୌଡ଼ି ଆସିଲେ। ତାଙ୍କ ଆଖିରୁ ଝରୁଥାଏ ଗଙ୍ଗା ଯମୁନାର ବାରିଧାରା। ଆଉ ମୁହୂର୍ତ୍ତେ ବିଳମ୍ବ ନ କରି ବାହାରି ପଡ଼ିଲେ ରଘୁ ଶ୍ରୀକ୍ଷେତ୍ର ଆଭିମୁଖେ। ତାଙ୍କୁ ଯେତେ ଅଟକାଇଲେ ମଧ୍ୟ ସେ ଆଉ କାହା କଥା ଶୁଣିଲେ ନାହିଁ। ତାଙ୍କ ପତ୍ନୀ ମଧ୍ୟ ରଘୁଙ୍କ ସହିତ ଚାଲିଗଲେ। ଏପଟେ ଅନ୍ନପୂର୍ଣ୍ଣାଙ୍କ ବିବାହ ଲାଗିଥିବା ବାସୁ ମହାପାତ୍ର ଖବର ପାଇଲେ, ତାଙ୍କ ପୁତ୍ର ପାଇଁ ଯେଉଁ କନ୍ୟା ସ୍ଥିର ହୋଇଥିଲା ତାକୁ ରଘୁ ଘେନି ପଳାଉଛି। ସେ ସୈନ୍ୟ ସାମନ୍ତ ଧରି ରଘୁଙ୍କୁ କନ୍ୟାଚୋର ବୋଲି କହି ବାଟରେ ମାରିଦେବା ପାଇଁ ପହଞ୍ଚିଲେ। ଆଉ ଉପାୟ ନ ପାଇ ରଘୁ ମହାପ୍ରଭୁଙ୍କୁ ସ୍ମରଣ କରିବାରେ ଲାଗିଲେ। କିଛି ସମୟ ପରେ ଦେଖାଗଲା, କଳା ଧଳା ଘୋଡ଼ା ଚଢ଼ି ଦୁଇ ଜଣ କ୍ଷତ୍ରିୟ ଯୁବକ ରଘୁଙ୍କୁ କହୁଛନ୍ତି, ତୁମେ ନିର୍ଭୟରେ ଶ୍ରୀକ୍ଷେତ୍ର ଯାତ୍ରା କର, ଆଉ ଆମେ ତୁମ ସହିତ ଅଛୁ। ପୁଣି ଦେଖାଗଲା, ରଘୁଙ୍କୁ ଘେରି ରହିଥିବା ସୈନ୍ୟମାନେ କାଳ ଗ୍ରାସିଲା। ପ୍ରାୟ ଯିଏ ଯୁଆଡ଼େ ଛିନ୍ନଛତ୍ର ହୋଇ ପଳାଇଗଲେ। ଯୁବକ ଦ୍ୱୟ ରଘୁଙ୍କୁ ରାଜ୍ୟର ସୀମା ପାର କରିଦେଲେ। ରଘୁ କିଛି ଦିନର ପଥଶ୍ରମ କରି ଅନ୍ନପୂର୍ଣ୍ଣାଙ୍କ ସହିତ ଆସି ନୀଳାଚଳରେ ପହଞ୍ଚିଲେ। ନୀଳାଚଳରେ ରଘୁ ଅରକ୍ଷିତ ଗୋଟିଏ ସ୍ଥାନରେ ବସିଲେ ଆଉ ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ବୁଡ଼ି ରହିଲେ। ଠାକୁର ରାଜା ପ୍ରଥମେ ରଘୁଙ୍କ ବସିବା ସ୍ଥାନରେ ଛାମୁଣ୍ଡିଆଟିଏ କରିଦେଲେ ଏବଂ ପରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କୁ ସମ୍ପତ୍ତି ବାଡ଼ି ମାନଖଞ୍ଜା କରିଦେଲେ। ଭକ୍ତ ରଘୁ ଅରକ୍ଷିତଙ୍କ ସେହି ନିବାସ ସ୍ଥାନ ଆଜି ରାଘବ ଦାସ ମଠ ରୂପେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ, ଯାହା ଭକ୍ତ ଆଉ ଭାବଗ୍ରାହୀଙ୍କ ମହିମା କୀର୍ତ୍ତନ କରୁଛି। ତେବେ ଐତିହ୍ୟ ମଣ୍ଡିତ ରାଘବ ଦାସ ମଠ ବହୁ ଐତିହାସିକ ଦସ୍ତାବିଜର ଗନ୍ତାଘର ଆଉ ଶ୍ରୀମନ୍ଦିର ସେବାରେ ଏହି ମଠର ରହିଛି ଅନେକ ଭୂମିକା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।